ଯିଏ ଆଣି ଦେଖେଇଲା ଏ ଦୁନିଆ, ସିଏ ହେଉଅଛି ପର। ମଣିଷ ଗଛଟା ଫଳୁନାହିଁ ଜମା, କାମ କରୁନାହିଁ ସାର। ଉପରେ ଉପରେ ସମସ୍ତେ ଭଲ ପାଇବା ଦେଖାନ୍ତି, କିନ୍ତୁ ଭିତରେ ଭିତରେ ନିଜର ସ୍ୱାର୍ଥ ଖୋଜନ୍ତି। ଭଲ ଲୋକଙ୍କ ସଂସ୍ପର୍ଶରେ ରୁହନ୍ତୁ। ଆପଣ ଯଦି କେବେ ପଥଭ୍ରଷ୍ଟ ହେବେ, ସେମାନେ ସଠିକ୍ ସମୟରେ ଉପଯୁକ୍ତ ପରାମର୍ଶ ଦେବେ। ଜୀବନରେ ବେଶୀ ଟେନସନ୍ ନେବେ ନାହିଁ, ଯାହା ହେବା କଥା ହେବ। ଆଉ ଏହା ବି ମନେ ରଖିବେ, ଯାହା ହୁଏ ସବୁବେଳେ ଭଲ ପାଇଁ ହିଁ ହୁଏ। ବିଚିତ୍ର ଦୁନିଆ, ସ୍ୱାର୍ଥରେ ମାତିଲେ ଫଳ ହୋଇବ ଓଲଟା। କି ଭୁଲ କରିଲୁ, କାହିଁକି ଆସିଲୁ, ହେବୁ ନିଶ୍ଚୟ ହଟ ହଟା। ବିଶ୍ୱାସ ସେହିଠାରେ ହାରିଯାଏ ଯେଉଁଠାରେ ମିଛ ଛଳନାର ଅଭିନୟ ଥାଏ। କଷ୍ଟ ଛଡ଼ା କେହି ନଷ୍ଟ ହୁଏ ନାହିଁ, ଆଉ ଆଘାତ ଛଡ଼ା କେହି ବଦଳିଯାଏ ନାହିଁ। ଭଗବାନ ପ୍ରତି ସେକେଣ୍ଡରେ ବୁଝେଇ ଦିଅନ୍ତି, ସେ ଥିଲେ, ସେ ଅଛନ୍ତି, ଆଉ ସର୍ବଶେଷରେ ସେ ହିଁ ରହିଥିବେ। ଗୁରୁ ଗୁରୁଜନ ଅଲୋଡ଼ା ପଡ଼ିଲେ ତାଙ୍କ ଉପଦେଶ ବୃଥା। ହିଂସା ଅହଙ୍କାରେ ଚାଲିଛି ସଂସାର, ଶୁଣି ହୁଏ ମୁଣ୍ଡ ବ୍ୟଥା। ଯଦି ଆପଣ ଜୀବନର ରାସ୍ତାରେ ଥକି ଯାଉଛନ୍ତି, ତାହେଲେ ବିଶ୍ରାମ ନେବା ଶିଖ, କିନ୍ତୁ ହାରିବା ନୁହେଁ। ସତ କଥା କହିଲେ ଯଦି ଆପଣାର ଲୋକ ପର ହୋଇଯାଆନ୍ତି, ତେବେ ବି ତୁମେ ସତ କଥା କୁହ, କାରଣ କାହା ପାଖରେ ପର ହେଲେ ବି ସୃଷ୍ଟିକର୍ତ୍ତାଙ୍କ ପାଖରେ ତୁମେ ପ୍ରିୟ ହେବ। ଖାଲି ପକେଟ ଯେମିତି ଦୁନିଆ ଚିହ୍ନେଇ ଦିଏ, ସେମିତି ଖରାପ ସମୟ ମଣିଷ ଚିହ୍ନେଇ ଦିଏ। ଆଖିର ଜନ୍ମ କେବଳ ଲୁହ ଝରେଇବା ପାଇଁ ନୁହେଁ, ଦେଖୁଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ବି। ଦେହର ମୃତ୍ୟୁ ହେଲେ ସମସ୍ତେ କାନ୍ଦନ୍ତି, କିନ୍ତୁ ମନର ମୃତ୍ୟୁ ହେଲେ କେବଳ ନିଜକୁ କାନ୍ଦିବାକୁ ପଡ଼ିଥାଏ। ମଣିଷ ଯଦି ଜୀବନକୁ ନିରାଶାଜନକ ଭାବିନେବ, ତାହେଲେ ଜୀବନ କଷ୍ଟଦାୟକ ହୋଇଯିବ। ସମୟ କଥା କହିପାରେ ନାହିଁ ସତ, କିନ୍ତୁ ବହୁତ କଥା ଆମକୁ ଶିଖେଇ ଦେଇଯାଏ।